ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଓଲିଉଡ଼ର ଏକ ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ଏଲିନା ସାମନ୍ତରାୟ। ଦିନେ କିଏ ହେବ ମୋ ହିରୋଇନ୍ ଜରିଆରେ ଅଡ଼ିସନ୍ ଦେଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିବା ସହିତ ଏହି ଶୀର୍ଷରେ ପହଞ୍ଚି ପାରିଛନ୍ତି ଏଲିନା। ତାଙ୍କର ସୁନ୍ଦର ଅଭିନୟ ଏବଂ ତାଙ୍କର ସୁନ୍ଦର ଟ୍ୟାଲେଣ୍ଟକୁ ନେଇ ସବୁବେଳେ ଦବଦବା ଜାରି ରଖୁଥିବା ଏହି ସୁନ୍ଦରୀ ଜଣକ ଏହି ଶୀର୍ଷରେ ପହଞ୍ଚିବା ପରେ ଆଜି ଆଉ ଏକ ସଫଳତାର ସିଡ଼ି ସେ ଚଢ଼ିଛନ୍ତି। ଫ୍ରେଣ୍ଡସ୍, ତାଙ୍କର ପୁରା ସ୍ୱପ୍ନ ଥିଲା। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ଯାଉଅଛୁ ଏଲିନା ସାମନ୍ତରାୟଙ୍କର ଏକ ସେ ନୂଆ ଘର କିଣିଛନ୍ତି। ସେ କେଉଁଠି କିଣିଛନ୍ତି ଏବଂ ତାର ମୂଲ୍ୟ କେତେ ଏବଂ ସେ ଏବେ କେଉଁଠାରେ ରହୁଛନ୍ତି, ତେବେ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଏଲିନା ସାମନ୍ତରାୟଙ୍କର ଫ୍ୟାନ୍ମାନଙ୍କ ପାଇଁ ସେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ଅଭିନେତ୍ରୀ ଏଲିନା ଏକ ନୂଆ ଘରର ଶୁଭାରମ୍ଭ କରିବା ସହିତ ଘରେ ହେଉଥିବା ହୋମ ଯଜ୍ଞରେ ବସିଥିବାର ସେ ନଜର ଆସୁଛନ୍ତି। ତେବେ ଏହି ଫଟୋଗୁଡ଼ିକୁ ଦେଖିଲା ପରେ ସେଥିରୁ ସ୍ପଷ୍ଟ ବାରି ହେଉଥିଲା ଯେ ଅଭିନେତ୍ରୀ ଏଲିନାଙ୍କର ଏହା ହେଉଛି ଏକ ନୂଆ ଘର। ଏବେ ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ରହିଛି, ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ପରିବାର ଏକ ନୂଆ ଘର କିଣିଛନ୍ତି ଭୁବନେଶ୍ୱରରେ, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଅଧିକ ହେବ। ତେବେ ଆପଣମାନଙ୍କୁ ଏହି ନ୍ୟୁଜ୍ଟି ଜାଣି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।